ଆପଣ ଏମିତି ମୋତେ ଧକ୍କା କ'ଣ ପାଇଁ ମାରିଲେ?
ସୁଜାତା, ଆରେ ତମେ ମାୟାକୁ ଏମିତି ଠେଲିଦେଲ କାହିଁକି?
କିଛି ତ ଗୋଟେ କାରଣ ଥିବ, ନହେଲେ ମୁଁ କାହିଁକି ଏମିତି କରିଥାନ୍ତି?
କାରଣ?
ହଁ ସୁଜାତା, କ'ଣ ସେ କାରଣ କହୁନା?
ଇଏ ପୁଣି କୋଉ କାରଣ କଥା କହୁଛନ୍ତି? କ୍ରିଷ୍ଟାଲ ବଲ୍ କଥା ଇଏ ଆଉ ଶୁଣି ଦେଇନାହାନ୍ତି ତ?
ଓ ସୁଜାତା, କାରଣ କ'ଣ କୁହ।
କହୁଛି, ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ମୁଁ ତ ଏକଥାଟା କେବେଠୁ କହିସାରିଥାନ୍ତି, ହେଲେ ଠିକ୍ ସମୟରେ ସାହୁ ବାବୁ ନନ୍ଦିନୀର ମଙ୍ଗଳସୂତ୍ରଟା ନେଇକି ପଳେଇ ଆସିଲେ। ଆଉ ତାକୁ ଶୁଣି ଆମ ଚନ୍ଦନର ମନ ଦୁଃଖ ହେଲା, ଆଉ ଏକଥା କହିବାର ମୁଁ ସୁଯୋଗ ପାଇଲିନି।
ଆଣ୍ଟି, ମୁଁ କ'ଣ କିଛି ଭୁଲ କରିଛି କି? ମୁଁ ତ ସବୁବେଳେ ଏ ଘରର ଭଲ ହିଁ ଚାହିଁଛି।
ମୁଁ ବି ତ ଠିକ୍ ସେଇ କଥା କହୁଛି। ମୋର କହିବା କଥା ହେଲା, ତୁ ତ ବହୁତ ଭଲ, ତୁ ଏ ଘର ପାଇଁ ବହୁତ କିଛି କରୁଛୁ, ଆଉ ତତେ ଗିଫ୍ଟ କରିବା ଏଇଟା କ'ଣ ଆମ କର୍ତ୍ତବ୍ୟ ନୁହଁ? ଆରେ ସାହୁ ବାବୁ ଆସିବେ ବୋଲି ତ ମୁଁ ତତେ ଟାଣି ଟାଣି ଏଠିକି ଆଣିଲି। ଲକ୍ଷ୍ମୀ ପୂଜାରେ ମୁଁ ତତେ ଗୋଟେ କିଛି ଗିଫ୍ଟ ଦେବି ବୋଲି ଭାବିଥିଲି, ହେଲେ କିଛି ହେଇପାରିଲାନି। ଆଉ ଆଜି ଯେତେବେଳେ ଜୁଏଲାରୀ ସପ୍ ଘରକୁ ଆସିଛି, ନିହାତି ତତେ ଗୋଟେ କିଛି ଗିଫ୍ଟ ଦେବାକୁ ପଡ଼ିବ ନା, ନହେଲେ ମୁଁ ଜମାରୁ ବି ଛାଡ଼ିବିନି। ଯା ମାୟା, ତୋ ନିଜ ଚଏସ୍ରେ ତୁ କ'ଣ ନେବୁ ବାଛି ନେ।
ଏ ବୁଢ଼ୀ କେତେ ଓଭର ଆକ୍ଟିଂ କରୁଛି, ମୁଁ ତ ପୁରାପୁରି ଡରି ଯାଇଥିଲି। ଲାଗିଲା କିଛି ସମୟ ପାଇଁ ଯେମିତି ମୋ ଜୀବନ ଚାଲିଯିବ।
ଆରେ ତୁ କ'ଣ ଭାବୁଛୁ?
ନାଇଁ ଆଣ୍ଟି, ମୋର ଗହଣା କ'ଣ ହବ? ପୁଣି ଘରର ଏ ସିଚୁଏସନରେ ଘରେ କାହାର ବି ମନ ଭଲ ନାହିଁ, ଆଉ ଏ ସମୟରେ ମୁଁ ନେଇ ଗହଣା ପିନ୍ଧିବି, ଇଏ କେମିତି କଥା ହବ କହିଲେ? ନାଇଁ ଆଣ୍ଟି, ମୋତେ କ୍ଷମା କରନ୍ତୁ।
ମାୟା, ତତେ ନେବାକୁ ପଡ଼ିବ। ଆମେ ଯଦି ତୋର ଡାଡି ମମି ହେଇଥାନ୍ତୁ, ତୁ କ'ଣ ମନା କରିଦେଇଥାନ୍ତୁ?
ହେଲେ ଅଙ୍କଲ।
କିଛି ଶୁଣାଯିବନି, ମୁଁ ନିଜେ ତୋ ପାଇଁ ବାଛିଦେବି। ସାହୁ ବାବୁ ଦେଖେଇଲେ ଦେଖେଇଲେ।
ହଉ ଠିକ୍ ଅଛି।
ଆପଣମାନେ ଯଦି ଏତେ ବାଧ୍ୟ କରୁଛନ୍ତି। ନନ୍ଦିନୀ।
ହଁ ନନ୍ଦିନୀ, ହଁ ମୁଁ ନନ୍ଦିନୀ, ସେଇ ନନ୍ଦିନୀ ଯାହାକୁ ତୁ ଆଇନା ଭିତରେ ବନ୍ଦ କରିଦେଇଥିଲୁ ଆଉ ଯେ ଛୁଆକୁ ତୁ ମାରିଦେବାକୁ ଚେଷ୍ଟା କରୁଥିଲୁ। ଆରେ ଭଗବାନଙ୍କୁ ଟିକେ ତ ଡର, ନିଜ ଉଦ୍ଦେଶ୍ୟ ହାସଲ ପାଇଁ ତୁ ମୋ କଅଁଳା ଛୁଆଟାକୁ ମାରିଦେଇ ମୋ ସ୍ୱାମୀଙ୍କ ଜୀବନ ବର୍ବାଦ କରିବାକୁ ବସିଛୁ।
ଇଏ ତ ନନ୍ଦିନୀର ସ୍ପିରିଟ୍। ଇଏ ନନ୍ଦିନୀର ମୁଁ କ'ଣ କରିବି? ଇଏ ତ ମୋତେ ଦୁଷ୍ଟ ବୋଲି ଭାବୁଛି।
ମୋ ପ୍ରତି ଆଉ ମୋ ପରିବାର ପ୍ରତି ତୁ ଯୋଉ କ୍ଷତି କରିବାକୁ ଚାହୁଁଛୁ, ସେଇଥିରୁ ଓହରି ଯା କହିଦଉଛି, ନହେଲେ କିଛି ବି ଭଲ ହବନି।
ହେ ଭଗବାନ, ଲାଗୁଛି ନନ୍ଦିନୀର ଭୂତ ହିଁ ମୋ ଟାୱେଲକୁ ଟାଣୁଛି।
ଚରଣ ଦାସ, କ'ଣ ହଉଛି? ହଁ, ପୁରା ପାଗଳଟା ତମେ। ନିଜ ଟାୱେଲଟାକୁ ନିଜେ ଭିଡ଼ିକି ଧରି ଗୋଟେ ଫାଷ୍ଟ ଚଲେଇଛ ଏଠି।
Sorry sir, sorry sorry.
ପାଗଳ କୋଉଠିକାର।
ଆରେ କ'ଣ ପାଇଁ ହସୁଛ ତମେ ଏମିତି?
ବଜରଙ୍ଗୀ, ଆଉ ଟିକେ ଜୋରରେ ଚେଷ୍ଟା କର।
ପୁରା ପାଗଳଟା ତମେ।
ନାଇଁ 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 ଚନ୍ଦନ, ସେ ସେମିତି ଜାଣି ଶୁଣିକି ହଉନି। ଆଉ ଟିକେ ଅପେକ୍ଷା କର, ତମେ ସବୁ ବୁଝିଯିବ।
ନା, ଏ ଲୋକଟାକୁ ମୁଁ ସହ୍ୟ କରିପାରିବିନି, ବରଂ ଏଠୁ ଚାଲିଯିବାଟା ବେଟର ହବ।
ଚନ୍ଦନ, ଚନ୍ଦନ, ତମେ ମୋ କଥା ଶୁଣ। ସେ ସମୀର ଟାୱେଲ ବାହାର କରାଯାଇ ଅପେକ୍ଷା କର।
ନା ନା ନା, ଏ ଉଇକୁ ମୁଁ ଛାଡ଼ିବିନି, ଜମା ନୁହେଁ। ନହେଲେ ଏ ଭୂତ ୟାକୁ ନେଇଯାଇ ଚନ୍ଦନକୁ ଦେଖେଇ ଦେଇପାରେ।
ଦେଖୁଛି ତମେ ଗୋଟେ ପାଗଳ ନୁହଁ ଖାଲି, ବହୁତ ବିରକ୍ତି ବି କରାଉଛ।
ଚନ୍ଦନ, ତମେ ଅଧିକା କିଛି ଭାବନି, ଆଉ କିଛି ସମୟ ଖାଲି ଅପେକ୍ଷା କର। ବଜରଙ୍ଗୀ ସାଙ୍ଗେ ସାଙ୍ଗେ ତା ଟାୱେଲଟା ବାହାର କରିଦେବେ, ଆଉ ତାପରେ ସବୁ ସତ ତମ ସାମ୍ନାକୁ ଆସିଯିବ।
ତମେ କ'ଣ କହିବାକୁ ଚାହୁଁଥିଲ ନନ୍ଦୁ? ମୋତେ ତ ଚରଣ ଦାସ ବିରୁଦ୍ଧରେ କିଛି ବି ସୁରାଗ ମିଳୁନି କି ପ୍ରମାଣ ବି ମିଳୁନି। ଆମେ ପୁଣି ଥରେ ଚେଷ୍ଟା କରିବା।
ଚନ୍ଦନ, ରହିଯାଅ। ଚନ୍ଦନ, ଶୁଣ। ହେ ପ୍ରଭୁ, କେତେ ବଢ଼ିଆ ସୁଯୋଗଟା ହାତ ଛଡ଼ା ହେଇଗଲା। ଏବେ ଆଉ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ବଜରଙ୍ଗୀ, ବନ୍ଦ କର। ଚନ୍ଦନ ତ ସେମିତିରେ ବି ପଳେଇଲେଣି, ତାକୁ ଧରା ପକେଇକି ଆଉ କିଛି ବି ଲାଭ ନାହିଁ। ଛାଡ଼ିଦିଅ ତାକୁ, ବଦମାସ କୋଉଠିକାର। ସେ କ'ଣ କରିବାକୁ ହବ?
ସାଙ୍ଗ, ମୋର ଯଦି ଶକ୍ତି ଥାନ୍ତା ନା, ତାହେଲେ ସେ ମାୟାକୁ ନିଆଁ ଭିତରେ ପୁରେଇ ବାହାର ପଟୁ ତାଲା ପକେଇ ଦିଅନ୍ତି, ପୋଡ଼ିକିରି ମରିଯାଆନ୍ତା।
ଆଚ୍ଛା ବଜରଙ୍ଗୀ, ସେ ମାୟା ଯାହା ସବୁ କରୁଛି ସେସବୁ ବିଷୟରେ ତ ତା ରୁମ୍ରୁ କିଛି ପ୍ରମାଣ ମିଳିଯାଇପାରିବ ନା?
ହଁ, ଆମେ କିନ୍ତୁ ତା ଭିତରକୁ ଯାଇପାରିବାନି। ତମେ ତ ଭଲ କରି ଜାଣିଛ, ସେ ଆମର ଯିବା ବାଟଟା ପୁରା ବନ୍ଦ କରିଦେଇଛି।
ଆରେ ଆମେ ସିନା ଯାଇପାରିବାନି, ହେଲେ ଚନ୍ଦନ କି ଆଉ କୋଉ ଘର ଲୋକ ତ ଯାଇପାରିବେ ନା?
ଆରେ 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 ଆରେ, ହଁ ତ ଆଉ, ବଢ଼ିଆ କଥାଟା ତମେ କହିଛ ସାଙ୍ଗ। ହଁ।
ଚାଲ ତାହେଲେ ଆଉ ଡେରି କ'ଣ ପାଇଁ କରିବା? ମାୟାକୁ ତା ରୁମ୍ରେ ଧରା ପକେଇବା ଆମ ଲକ୍ଷ୍ୟ ହବ।
ସାଙ୍ଗ, ମାନିଗଲି ତମକୁ। ଆଉ ତମର ଏଟା ମୁଣ୍ଡ ନା ପଞ୍ଚାୟତ ଅଫିସ? କି ବୁଦ୍ଧି ତମର! ହା, କିନ୍ତୁ ସାଙ୍ଗ, ଆମେ କ'ଣ କଲେ ଚନ୍ଦନ ମାୟା ରୁମକୁ ଯିବ, ସେଇଟା ହିଁ ଭାବ ଭାବ ଭାବ। କ'ଣ କଲେ ଚନ୍ଦନ ମାୟା ରୁମକୁ ଯିବ ସେଇଟା ଭାବ।
ହଁ ବଜରଙ୍ଗୀ, ମୁଁ ବି ସେ କଥା ଭାବୁଛି। କିନ୍ତୁ ତମେ ଚିନ୍ତା କରନି, ଦେବୀ ମା ଆମକୁ ନିଶ୍ଚୟ କିଛି ଗୋଟେ ରାସ୍ତା ଦେଖେଇବେ। ବଜରଙ୍ଗୀ କୁଆଡ଼େ ପଳେଇଲା? ଆରେ ଆରେ ବଜରଙ୍ଗୀ, କୁଆଡ଼େ ଯାଉଛ? ବଜରଙ୍ଗୀ, ବଜରଙ୍ଗୀ, ତମେ କ'ଣ କରିବାକୁ ଯାଉଛ?
ମାୟା ମେମ୍ ସାହେବ, ତାଙ୍କୁ ଏବେ ଟିକେ ମୁଁ ସାବାଡ଼ କରୁଛି।
ଆରେ କ'ଣ କରିବ ତମେ? ବଜରଙ୍ଗୀ ଦେଖ, ଆମେ ଯାହା ସବୁ ପ୍ଲାନ୍ କରିଛେ ତାକୁ ନଷ୍ଟ କରିଦିଅନି।
ସାଙ୍ଗ, ତା ପଛପଟୁ ମୁଁ ଏମିତି ଗୋଟେ ମାରିବି ଯେ ଫୁଟବଲ ଭଳିଆ ଗଡ଼ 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 ହେଇକି ତଳେ ପଡ଼ିବ ଆସିକିରି।
ବଜରଙ୍ଗୀ ନାଇଁ, ତମେ ଜମା ସେମିତି କରିବନି, ସେଠି ଚୁପଚାପ ରୁହ।
ସାଙ୍ଗ ସାଙ୍ଗ ସାଙ୍ଗ, ମୋତେ ମୋ କାମ କରିବାକୁ ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଇଏ କ'ଣ ହେଲା?
ବଜରଙ୍ଗୀ ମାୟାକୁ ନ ମାରିପାରି ନିଜେ ତଳେ ଆସିକି କେମିତି ପଡ଼ିଗଲେ?
ପଚାରିବା।
ଚନ୍ଦନ, ଚନ୍ଦନ, ସେ ଚରଣ ଦାସ ହିଁ ସମୀର। ମୁଁ ତମକୁ ଏ କଥା ଜଣେଇ ପାରନ୍ତି କି ହେଲେ ଆମ ଭିତରେ ଯଦି କଥା ହେବାର କିଛି ଯୋଗାଯୋଗ ଥାନ୍ତା, ତାହେଲେ ମୁଁ ନିଶ୍ଚୟ ତମକୁ ଏ କଥା ଜଣେଇଥାନ୍ତି।
କ'ଣ ହେଲା? ତୁ ଏମିତି କାହିଁକି ହେଲୁ?
ମା, ମୋତେ ଲାଗୁଛି ନନ୍ଦିନୀ ଏଠି ଅଛନ୍ତି।
ମା, ଆପଣମାନେ ମୋ କଥା ଶୁଣିପାରୁଛନ୍ତି? ବାବା, ସେ ସମୀର ଆଉ ମୀରା, ସେ ଦି ଜଣ ବହୁତ ବଡ଼ ଶୈତାନ। ସେମାନଙ୍କୁ ଦୟାକରି ଘରୁ ବାହାର କରିଦିଅନ୍ତୁ। ଆଉ ସେ ମାୟାଠୁ ବି ଦୂରେଇକି ରୁହନ୍ତୁ। ସେ ଜମା ଭଲ ଝିଅ ନୁହେଁ। ସେ ଆମ କୃଷ୍ଣକୁ ମାରିବାକୁ ଚାହୁଁଛି, ଆଉ ତା ମନ୍ଦ ଉଦ୍ଦେଶ୍ୟ ହାସଲ ପାଇଁ ସେ ଚନ୍ଦନକୁ ବି ପାଇବାକୁ ଚାହୁଁଛି।
ମା, ବାବା, ନନ୍ଦିନୀ କ'ଣ କହୁଛନ୍ତି ତମେ ଶୁଣିପାରୁଛ? ମୋତେ ଲାଗୁଛି ସେ ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି ଆଉ ସିଏ ସଫଳ ହେଇପାରୁନାହାନ୍ତି।
ଚନ୍ଦନ ନନ୍ଦିନୀକୁ ଭୁଲି ପାରୁନି, ସବୁବେଳେ ତାକୁ ନନ୍ଦିନୀ ଦେଖାଯାଉଛି। ହଁ, ଆଇମା ଠିକ୍ କହୁଥିଲେ, ସବୁଠି ସବୁ ଜାଗାରେ ତାଠି ନନ୍ଦିନୀର ଭ୍ରମ ସୃଷ୍ଟି ହେଉଛି। ବହୁତ ରାତି ହେଲାଣି, ଶୋଇପଡ଼। ଆମମାନେ ଆସୁଛୁ, ଆମକୁ ପୁଣି ଭୋରୁ ଉଠିବାକୁ ପଡ଼ିବ।
ମୋ ଆଖି କ'ଣ ପାଇଁ ଡେଉଁଛି? କିଛି ଗୋଟେ ଗଡ଼ବଡ଼ ହେବାର ସୂଚନା ମିଳୁଛି ଯେମିତି। ଏମିତି ଲାଗୁଛି ମୀରା ଯେମିତି କିଛି ଗୋଟେ କରିବାକୁ ଯାଉଛି। ବହୁତ ହେଇଗଲା ସେ ମୀରାର ନାଟକ। ଏବେ ସେ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଲାଣି, ତାକୁ ଅଟକେଇବାକୁ ହବ।
ଆରେ ଇଏ ତ ଆସିଥିଲା ସମସ୍ତଙ୍କୁ ସତ କହିବାକୁ, ହେଲେ ଇଏ ଏମିତି ଫେରି ଯାଉଛି କ'ଣ ପାଇଁ?
ଚାଲ ଚାଲ ବଜରଙ୍ଗୀ, ଦେଖିବା କ'ଣ ହଉଛି, ଜଲ୍ଦି ଆସ।
ଏ ନଡ଼ିଆ ନେଇ ଛାତ ଉପରେ ସବୁଠୁ ଉଚ୍ଚା ଜାଗାରେ ବାନ୍ଧି ଦିଅନ୍ତୁ।
ଆଜ୍ଞା।
ସବୁ ମଙ୍ଗଳ କର ପ୍ରଭୁ।
ଶାନ୍ତି ପୂଜା ସରିଗଲା। ଏଥର ଠାକୁର ଯାହା କରିବେ ସବୁ ମଙ୍ଗଳ କରିବେ, କିଛି ଭୟ କରନି।
ଓ ଗଡ୍, ଚନ୍ଦନ ଏବେ ଛାତ ଉପରକୁ ଯାଉଛନ୍ତି ଆଉ ମୁଁ ମୀରାକୁ ଛାତ ଉପରକୁ ପଠେଇଛି ସେ ଛାତ ଉପରୁ ତଳକୁ ଡେଇଁବ ବୋଲି।
ଆରେ ମୀରା, ମୀରା କୁଆଡ଼େ ଯାଉଛ?
ମିରନ, ମିରନ, କୁଆଡ଼େ ଯାଉଛ? ରହିଯାଅ। ଦେଖୁନ ଉପର ମୁହାଁ ଚାଲୁଛି।
ମୀରା, ଆରେ
ମିରନ ରୁହ, ମିରନ, ମିରନ ଅଣ୍ଟା ଲୋ, ଅଣ୍ଟା ଆ ଓ ଓ।
ବଜରଙ୍ଗୀ, ତମର କିଛି ହେଇନି ତ? ମୁଁ ବୁଝିପାରୁନି ଏ ମୀରା ଦେହରେ ଏତେ ଶକ୍ତି କୋଉଠୁ ଆସିଲା ଯେ ଆମେ ଚାହିଁଲେ ବି ତାକୁ ଅଟକେଇ ପାରୁନେ।
ମୁଁ ବା ବୁଝିପାରୁନି, ମତେ ଗୋଟେ ନାତ ମାରିଦେଇ ଗୋଟେ ପଳେଇଲା। ଓ ଲୋ ଅଣ୍ଟା।
ମତେ ଲାଗୁଛି ଆକୁ ବୋଧେ ସମ୍ମୋହିତ କରାଯାଇଛି, ଆକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ପଠାଯାଇଛି, ସେଇଥିପାଇଁ ଏମିତି ଯାଉଛି। ସେ ମାୟା ହିଁ ଆକୁ କୁମନ୍ତ୍ର କରିଥିବ ଆଉ ଆକୁ ସମ୍ମୋହିତ କରିଦେଇଛି, ସେଇଥିପାଇଁ ସେ ଏମିତି ଯାଉଛି।
ଆମକୁ ସାହାଯ୍ୟ କରିବା ପାଇଁ କାହାକୁ ଗୋଟେ ପଠାଅ, ଆମକୁ ସାହାଯ୍ୟ କର ପ୍ରଭୁ,